ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଦେଶର ବଡ଼ ପର୍ବ 2024 ସାଧାରଣ ନିର୍ବାଚନର ଭୋଟଦାନ ପ୍ରକ୍ରିୟା ଦଶପଲ୍ଲାରେ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ସମସ୍ତ ଦଳ ନିଜ ନିଜର ଷ୍ଟ୍ରାଟେଜି ଚଳାଇଛନ୍ତି। ଏଥିରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ବିଜେପିର କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଓ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକଙ୍କ ପ୍ରଚାର ଓ ପ୍ରସାର ପାଇଁ ଆଜି ଷ୍ଟାର ପ୍ରଚାରକ ଭାବେ ରାଜସ୍ଥାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଭଜନଲାଲ ଶର୍ମା ଆସିଥିଲେ। ତାଙ୍କ ସହିତ ମଞ୍ଚରେ ସୁକାନ୍ତ ପାଣିଗ୍ରାହୀ, ରାଘବ ମଲ୍ଲିକ, ମନୋଜ ବେହେରା, କାଶୀନାଥ ମଲ୍ଲିକ, ତାପସ ମାର୍ଥା ଓ ଅନ୍ୟ ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଏଥିରେ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଶ୍ରୀ ଶର୍ମା କହିଥିଲେ ଯେ ଓଡ଼ିଶା 24 ବର୍ଷର ସରକାର ବଦଳିବା ଦରକାର। ଏଠି ତାମିଲ ଶାସନ ଚାଲିଛି। ଗରିବ ଲୋକଙ୍କ ନାଁରେ ଓଡ଼ିଶାକୁ ଲୁଟାଯାଉଛି। ବିଜେପି ସରକାର ଆସିଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଚାରିଦ୍ୱାର ଖୋଲାଯିବ ଓ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ଲାଗୁ ହେବ ବୋଲି କହିଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।